ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ବ୍ଲକର ସଭାଗୃହଠାରେ ପଞ୍ଚାୟତ ସମିତି ପକ୍ଷରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟଅଭିଯାନ ଶିବିର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୋଇନ କିମ୍ବାକା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପରିଷଦ ସଭ୍ୟ ସୁଜିତ କୁମାର ବ୍ରେଡେକା ଯୋଗଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗ, ରାୟଗଡା ଭିନ୍ନକ୍ଷମ ମହାସଂଘ ସଭାପତି ଶିଶିର ରାଉଳ ଓ ସମ୍ପାଦକ ଅମରେନ୍ଦ୍ର ନାଥ ଉପସ୍ଥିତ ଥିଲେ। ରାୟଗଡା ଜିଲ୍ଲା ସଦର ଚିକିତ୍ସାଳୟରୁ ଆସିଥିବା ଡାକ୍ତର ଏଲ,କେ ସ୍ୱାମୀ, ଅର୍ଥୋପେଡିକ ଡାକ୍ତର ସଙ୍ଗମିତ୍ରା ପାତ୍ରବୋଧିର ବିଭାଗ, କର୍ଣ ନାସା ଗଳା ବିଭାଗ, ଅସ୍ତି ବିଭାଗ, ମେଘ୍ନା ସାମନ୍ତରାୟ ଚକ୍ଷୁ ବିଭାଗ, ସଂନ୍ଧ୍ୟା ଦାସ ଫାର୍ମାସିଷ୍ଟ, ଜଗନ୍ନାଥ ନାୟକ ମେଡ଼ିସିନ ବିଭାଗ ଡାକ୍ତର ସମସ୍ତେ ଉପସ୍ଥିତ ରହି ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଏହି ଶିବିରରେ 245 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ଉକ୍ତ ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ବିକାଶ କୁମାର ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସହଯୋଗ କରିଥିବା ବେଳେ ଚନ୍ଦ୍ରପୁର ସଦର ଚିକିତ୍ସାଳୟର ଡାକ୍ତର ସାଲୁକ ଚନ୍ଦ୍ର ପୂର୍ତ୍ତି, ଡାକ୍ତର ପ୍ରତ୍ୟୁଷ କୁମାର ମିଶ୍ର କର୍ମଚାରୀମାନେ ଉପସ୍ଥିତ ରହି ହିତାଧିକାରୀଙ୍କୁ ବିଭିନ୍ନ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଏହି ଶିବିରରେ ମୋଟ 70 ଜଣରୁ ଅଧିକ ହିତାଧିକାରୀ ଓ ବିଭିନ୍ନ ରୋଗୀମାନେ ପଞ୍ଜୀକରଣ କରିଥିଲେ। ଉକ୍ତ ଶିବିରକୁ ସାମାଜିକ ସୁରକ୍ଷା ଅଧିକାରୀ ବିକାଶ କୁମାର ନାୟକ ପରିଚାଳନା କରିଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱଜିତ ମିଶ୍ର, ମାନସ ରଞ୍ଜନ ଜେନା, ରଞ୍ଜନ କୁମାର ପ୍ରଧାନ, ସୁଜିତ ତ୍ରିପାଠୀ, ଫିରୋଜ ସୁରିଆ, ଜସ୍ନା ଶବର ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।